ପ୍ରସିଦ୍ଧ ଖୁଣ୍ଟେଶ୍ୱରୀ ମନ୍ଦିର। ବହୁତ ପାହାଡ଼ ଦେଇକି ତାପରେ ଉପରକୁ ଆସିଲା ପରେ ଏମିତି ଯିବା ପାଇଁ ପଡ଼ିବ। ଖୁଣ୍ଟେଶ୍ୱରୀ ଦେବୀ। ଦୁଇ ପ୍ରକାର ରାସ୍ତା ଅଛି, ସେପଟେ ବି ଅଛି, ଏପଟେ ମଧ୍ୟ ଯାଇହେବ। ଆହୁରି ଏମିତି ଚଢ଼ିବା ପାଇଁ ପଡ଼ିବ। ଗାଡ଼ି ସେଠି ଆମର ଅଛି, କିନ୍ତୁ ତାପରେ ବି ଏତେ ସାରା ରାସ୍ତା ଚଢ଼ିବା ପାଇଁ ପଡ଼ୁଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ଅଛି, କାମ ବି ଚାଲିଛି। ଏଇଟା ଆକ୍ଚୁଆଲି ସିଦ୍ଧେଶ୍ୱର ଟେମ୍ପଲ୍। ଖୁଣ୍ଟେଶ୍ୱରୀ ସେପଟେ ସାମ୍ନାରେ ରହିଲେ। ସିଦ୍ଧେଶ୍ୱର ଟେମ୍ପଲ୍ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ମହାପ୍ରଭୁ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀଙ୍କ ପୀଠରେ 108 ଶିବଲିଙ୍ଗ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଚାଲିଛି ପ୍ରିପାରେସନ୍, ଏଯାଏଁ ହେଇନାହିଁ। ହନୁମାନଙ୍କ ଗୋଟେ ବିରାଟ ବଡ଼ ମୂର୍ତ୍ତି ହେବାକୁ ଯାଉଛି, କିନ୍ତୁ ହେଇନାହିଁ। ଆଗକୁ ଆସିଲା ବେଳକୁ ହେଇଯାଇଥିବ, ଏବେ ତ ହେଇନି। ପୁରା ପାହାଡ଼ ଉପରେ ହେଇଛି, କାମ ଆହୁରି ଚାଲିଛି। ଧନ ପୁରା ତଳେ ଅଛନ୍ତି, ମୁଁ ତ ପୁରା ପାହାଡ଼ ଉପରେ ଅଛି। ଖୁଣ୍ଟେଶ୍ୱରୀ, ପ୍ରଥମେ ଆମେ ସିଦ୍ଧେଶ୍ୱର ଗଲୁ, ଏବେ ଖୁଣ୍ଟେଶ୍ୱରୀ। ଧନ ଆଗରେ ପୁରା ଦୌଡ଼ି ଦୌଡ଼ି ପଳାଉଛି ମାମୁଁ ସହିତ, ଅଜା ସହିତ। ଆଈ ତାର ପଛରେ ଯାଉଛି। ଧନ ତାର ବିନା କାହାର ହେଲ୍ପରେ ଯାଉଛି, କାହାକୁ ସେ ହେଲ୍ପ ଦରକାର ନାହିଁ, ନିଜେ ନିଜେ ପଳାଉଛି, ଦୌଡ଼ି ଦୌଡ଼ି ପଳାଉଛି। ମାମୁଁର ହାତ ଧରିବାକୁ ଚାହୁଁଛି, କିନ୍ତୁ ଧରୁନି। କହୁଛି, ଧର ଧର ମାମୁଁ, ମୋତେ ଧର। ଆଈ ତା ଆଡ଼ୁ ଡାକିଲା, ଧରିଲା। ତାକୁ ବହୁତ ଖୁସି ଲାଗୁଛି। ଗେଲୁ, ଆମେ କୁଆଡ଼େ ଯାଉଛେ? କୁଆଡ଼େ କୁଆଡ଼େ? ଖୁଣ୍ଟେଶ୍ୱରୀ ମା ଦେଖିଲ। ମନ୍ଦିର ପ୍ରେମିସେସ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। କେମିତି ଡ୍ୟାମ୍ଟା ସେଇଟା ଡ୍ୟାମ୍ ହେଇ ସୋରଡ଼ା ଜଳଭଣ୍ଡାର ସେଠି ଲେଖା ହେଇଛି, ସୋରଡ଼ା ଜଳଭଣ୍ଡାର। ସେଟା ଡ୍ୟାମ୍, ଏଇଟା ଖୁଣ୍ଟେଶ୍ୱରୀ ମନ୍ଦିର, ବହୁତ ଫେମସ୍ ମନ୍ଦିର। ଏଠି ଯାହା ମାନସିକ କରନ୍ତି କାଳେ କୁଆଡ଼େ ପୁରା ହୁଏ। ମାଆଙ୍କର ଦର୍ଶନ ପାଇଁ ଆମେ ଯାଉଛୁ ଭିତରକୁ, କିନ୍ତୁ ଧନ ଶଙ୍ଖକୁ ଦେଖି ଟିକେ ରହିଗଲା। ଦେଖନ୍ତୁ, ଏଠି ତିନି ଜଣ, ତିନି ଜଣ। ମହାଲକ୍ଷ୍ମୀ, ଓହୋ, ମହାଲକ୍ଷ୍ମୀ, ମା ସରସ୍ୱତୀ, ମା କାଳୀ, ତିନି ଦେବୀ।
ବାପା ସିନ୍ଦୁର
ଗେଲୁ ମାଆଙ୍କୁ, ତିନି ମାଆଙ୍କୁ ତିନି ଥର ମୁଣ୍ଡିଆ ମାରିଲା, ତିନି ଥର ସେ ଭକ୍ତିପୂତ ପ୍ରଣାମ କରୁଛି। ତାପରେ ଏବେ ସେଠି ଚନ୍ଦନ ଲଗେଇବ, ସିନ୍ଦୁର ଲଗେଇଦେଲା।